ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଫ୍ରେଣ୍ଡସ୍, ଆଗ ପ୍ରଥମେ ମୁଁ କ୍ଷମା ମାଗି ନେଉଛି, ସରି କହୁଛି। ମୋ ବାର୍ଥଡେ ଗଲାଣି 17 ଡିସେମ୍ବରରୁ। ଗିଫ୍ଟ ମୋତେ 17, 18, 19, 20, 21, 22 ଯାକେ ମିଳୁଥିଲା। ସେଥିପାଇଁ ବି ମୁଁ ଲେଟ୍ କଲି, କାହିଁକିନା ମୋ ଗିଫ୍ଟ ଅନଲାଇନରେ ଆସୁଥିଲା। ଆଉ ଆରେ, ଆହୁରି ଗିଫ୍ଟ ଅଛି, ଯାଇ ସେ ଘରୁ ଆଣିବି। ତ ଅନଲାଇନରେ ଆସୁଥିଲା। ମୋତେ ଘର ଲୋକ କହିଲେ, ରହ ଟିକେ, ରହ ଟିକେ, ଆମ ଗିଫ୍ଟ ସବୁ ଅନଲାଇନରେ ଆସୁଛି ଆଉ ତୁ ତାପରେ ବ୍ଲଗ୍ କରିବୁ। ତ ସେଥିପାଇଁକା କ୍ଷମା ମାଗି ନେଉଛି ଏତେ ଲେଟ୍ରେ ପୋଷ୍ଟ କରୁଥିବାରୁ। ମୋର ଭିଡ଼ିଓ ଯେଉଁ ମାନେ ସରି, ମୋର ଗିଫ୍ଟସ୍ ଆପଣମାନଙ୍କ ସେୟାର କରୁଛି, ଟିକେ ଲେଟ୍ ହେଇଗଲା ଏଇଥିପାଇଁ ରିଜନ୍ ଏଇଆ। ଆଉ ଟିକେ ଗେଷ୍ଟ ମାନଙ୍କ ଭିତରେ ବି ମୁଁ ବିଜି ବି ରହିଗଲି, ସମୟ ପାଉନଥିଲି, ଏମିତି ଏମିତି ବହୁତ ସାରା ରିଜନ୍। କିନ୍ତୁ ମୋ ବାର୍ଥଡେ ଏଥରକ ବହୁତ ଧୁମଧାମ ଥିଲା ଆଉ ମୋ ବାର୍ଥଡେର ଗିଫ୍ଟ ବି ଏଥରକ ବହୁତ ସ୍ପେଶାଲ ଅଛି, ଯୋଉଟାକୁ ମୁଁ ଏଯାକେ ମନ ଧ୍ୟାନରେ ଖୋଲିନି ନା ୟୁଜ୍ ବି କରିନି। କେବଳ ଏଇଟା ଦେଖିନି ବି।
ଦେଖିନାହାନ୍ତି।
ଆଉ ଏଇଟା କେବଳ ମୁଁ ପିନ୍ଧିଛି। ଆପଣମାନେ ଏଇ ଡ୍ରେସଟା ଦେଖିଥିବେ, ଭଲସେ ଭଲ ଦେଖିଥିବେ। ଆଉ ଏ ବିଷୟରେ କଣ ଆଉ କହିବି, କାହିଁକିନା ଆପଣମାନେ ଦେଖିଛନ୍ତି ତ ଡିଜାଇନ। ଆ ବିଷୟରେ କିଛି କହିବିନି, ଆପଣମାନେ ଦେଖିଥିବେ। ଏଇଟା ବହୁତ ସୁନ୍ଦର ଗାଉନଟେ, ବହୁତ ସୁନ୍ଦର ଗାଉନ, ଯାହାକି ସବୁ ଝିଅଙ୍କର ଫେଭରେଟ୍। ତ ସେମିତି ମୋର ହିଁ ବହୁତ ଫେଭରେଟ୍। ମୁଁ ଏଇଟା ପତିଦେବଙ୍କ ଠାରୁ ପଇସା ନେଇକିରି ନିଜ ପାଇଁ ନିଜେ ଗିଫ୍ଟ ଆଣିବି ବୋଲି ଜବରଦସ୍ତି ମାଗିଥିଲି, ଦିଅ ଦିଅ ପଇସା, ମୁଁ ଆଣିବି। ତ ବେଲ୍ଟ ବି ଏ ଡ୍ରେସରେ ଅଛି। ବହୁତ ସୁନ୍ଦର ଡ୍ରେସଟା, ଜର୍ଜେଟ ର ଏଇଟା। କୋଡ୍ ବି ମୁଁ ଇନଷ୍ଟାଗ୍ରାମରେ ସେୟାର କରିଥିଲି, ତଥାପି ୟୁଟ୍ୟୁବରେ ସେୟାର କରିନି, ଦେଇଦେବି ଆଜିର ଇଏରେ। ଆଉ ବହୁତ ସ୍ପେଶାଲ ଗିଫ୍ଟ, ଯୋଉଦିନ କି ରାତି 12ଟାରୁ ଗିଫ୍ଟ ମୋତେ ମିଳିବା ଷ୍ଟାର୍ଟ ହେଇଥିଲା, ସେଇଆ ଦେଖେଇବି ମୁଁ ଆଗ। ଆପଣମାନେ କେହି ବି ଗେସ୍ କରିବା ପାଇଁ କହିଥିଲି, କେହି ବି ଗେସ୍ କରିପାରିଲେନି। ଟିକେ ପାଖକୁ ଆସନ୍ତୁ। ତ କେହି ବି ଗେସ୍ କରିପାରିଲେନି। ଆଉ ମୋତେ କୁହୁ ଦେଇଥିଲା ଚକୋଲେଟ୍। ଆଉ ଯୋଉଗୁଡ଼ା ସବୁ ରାତି 12ଟାର ଗିଫ୍ଟ, ସେଗୁଡ଼ା ମୁଁ ଆଗ ଦେଖେଇବି, ତାପରେ ମୁଁ ଅନ୍ୟାନ୍ୟ ଗିଫ୍ଟ ଦେଖେଇବି। ରାତି 12ଟାର ଗିଫ୍ଟ ହେଲା ଏଇଗୁଡ଼ା। ତାପରେ ମୁଁ ଅନ୍ୟାନ୍ୟ ଗିଫ୍ଟ ଦେଖେଇବି। ଗୁଦୁ ଦେଇଥିଲା, ଗୁଦୁ ମାନେ ମୋ ଝିଅ ଦେଇଥିଲା ମୋତେ ଚକୋଲେଟ୍, ଯୋଉଗୁଡ଼ା କି ଖାଇକିରି ପେଟରେ ହଜମ ହେଇସାରିଲାଣି। ପୁଣି ସିଏ ହିଁ ସବୁ ଯାକ ଖାଇଦେଇଛି। ତ ସ୍ପେଶାଲି ଥିଲା ରାତି 12ଟାରେ ଏଇ ସବୁ ଗିଫ୍ଟ। ଦେଖନ୍ତୁ, ଇଏ ତ ବିଲକୁଲ ଖୋଲା ହେଇନି, ହେଇ ଏବେ ଖୋଲା ହଉଛି। କିନ୍ତୁ ମୁଁ ଜାଣି ସାରିଛି, ଆଉ ମୁଁ ଖୋଲିନି। ଆଉ ଏଇ ଗିଫ୍ଟଟାକୁ ରାତି 12ଟାରେ ଦେଖିକିରି ମୁଁ ବହୁତ ଖୁସି ହେଇଥିଲି ଆଉ ଏକଦମ ସରପ୍ରାଇଜ ହେଇଯାଇଥିଲି, ଏକଦମ ସରପ୍ରାଇଜ ହେଇଯାଇଥିଲି କି ଜାଣିନଥିଲି। ତ ଏଇଟା ଆପଣମାନେ ଜାଣି ସାରିବେନି। ଦେଖନ୍ତୁ, ସେଟ୍ ହଉଛି କେମିତି। ଏଇଟା ତା ତଳେ ନା? ହୁଁ, ଏ ଚାବି ଭଳିଆ କାହିଁ ରହିଛି?
ଏଇଟା ଟାଣିବା ପାଇଁ, ଯୋଉଠି ତମେ ଟାଣି ନବ।
ଦେଖି, ତା ଭିତରେ ଅସରପା ଘର କରିଗଲା।
ସେଇଠି।
ଏଇଟା ଟାଣିଲେ କଣ ହବ?
ମାନେ ଜାଗା ରଖିଥିବ ନା, ଏଇଟା ଟାଣି ଟାଣି ନବ।
ଓହୋ।
ରଖିବ।
ଦେଖନ୍ତୁ, ଏଇଟା ହେଲା ସ୍ପେଶାଲ ଗିଫ୍ଟ, ସେ ପୁଣି ବର୍ଷା ତରଫରୁ। ମାନେ ମୁଁ ପୁରା ଖୁସି ହେଇଗଲି। ଏଇଟା କେବେଠୁ ଆକ୍ୱାରିୟମ ଆକ୍ୱାରିୟମ ହଉଥିଲି। ସେଆଡ଼କୁ ଯାଅ। ମୁଁ କେବେଠୁ ୟାଙ୍କୁ କହୁଥିଲି ଆକ୍ୱାରିୟମ ଆକ୍ୱାରିୟମ, ଗଛ, ଗୋଡ଼ି, ମାଛର ଖାଇବା, ସବୁ କିଛି। ଆପଣମାନେ ଦେଖିଥିବେ, ମୋ ପାଖରେ ଆକ୍ୱାରିୟମ ଥିଲା ପୁରୁଣା ଘରେ। ସେଠି ମୁଁ ଯେତେବେଳେ ବ୍ଲଗ୍ କରିଥିଲି, ମନେ ପଡ଼ୁନି, ଆକ୍ୱାରିୟମ ଥିଲା। ତ ସେ ଆକ୍ୱାରିୟମଟା ଆମର ଖରାପ ହେଇଗଲା, ନଷ୍ଟ ହେଇଗଲା। ତାର ଯୋଉ ଆକ୍ୱାରିୟମଟା, ଗ୍ଲାସଟା, ତାକୁ ଆମେ ତାକୁ ଚେଞ୍ଜ କଲୁ। ମାଛ ବି ଆଉ ଦେଇଦେଲୁ କାହାକୁ ଏମିତି ଲାଷ୍ଟ ମୋମେଣ୍ଟରେ ସାଙ୍ଗମାନଙ୍କୁ। ତାପରେ ମୁଁ ଆକ୍ୱାରିୟମ ଆକ୍ୱାରିୟମ କେତେ କହିଲେଣି, କେତେ କହିଲେଣି, କେତେ କହିଲେଣି, ମାନେ ବିଲିଭ୍ କରିପାରିବେନି। କିନ୍ତୁ ମୋ ହଜବେଣ୍ଡ ଶୁଣିବା ନା ଧରୁନଥିଲେ। ତ ଏଇ ସ୍ୱପ୍ନଟା ମୋର ବର୍ଷା ସାକାର କରିଦେଲା ଅଚାନକ। ମାନେ ଏଇ ଆକ୍ୱାରିୟମ ବିଷୟରେ ମୁଁ ଟିକେ ବି ଅନ୍ଦାଜା ନାହିଁ, ଟିକେ ବି। ଏକଦମ ସରପ୍ରାଇଜ ହେଇଗଲି। କୁହୁ ଜବରଦସ୍ତି ଏଇଥିରେ କହୁଛି।
ମୁଁ ଆଉ ଗୋଟେ ବଢିଆ ପ୍ଲାନିଂ ଟା କରିଥିଲି, ହେଲେ କିନ୍ତୁ ସେଟା ହେଇପାରିଲାନି।
କୁହୁ ଏଥିରେ ଜବରଦସ୍ତି କହୁଛି, ଏଥିରେ ମୋର ବି ହକ୍ ଅଛି। ମାନେ କୁହୁ କହୁଛି ମୁଁ ମିଶିକି ଦେଇଛି।
ତାର
ତ ଏଇଟା ବର୍ଷା ତାର ସରପ୍ରାଇଜ ମାନେ ଆଣିକିରି ରଖିଛି ଲୁଚେଇ ଲାଚେଇ, କିଛି ମୁଁ ସୁରାକ ପାଇନଥିଲି। ତ ଇଏ ହେଲା ମୋର 12ଟା ବେଳର ସରପ୍ରାଇଜ ଗିଫ୍ଟ, ରାତି 12ର। ତ ଇଏ ସବୁ ସେଟ୍ କରି ସେ ଆଣିଛି ମୋତେ, ଖାଲି ସେ ମାଛ ଦେବା କାମ ତାର। ମାଛର ଖାଇବା ବି ନେଇ ଆସିଛି। ଇଏ ସବୁ ପୁରା ଗିଫ୍ଟରେ ମୋତେ ମିଳିଛି। ଆଉ ଇଏ ଥିଲା ସେଦିନ ସେ ଏଗେନ୍ ମାନେ ସେ ରାତି 12ଟାର ସ୍ପେଶାଲ ଗିଫ୍ଟ ଦେଇ ତରଫରୁ କିଛି କସ୍ମେଟିକ୍ ସାମାନ। ଦେଖନ୍ତୁ, ରେଡ୍ ରେଡ୍ ଗୋଲ୍ଡେନ୍ ଗୋଲ୍ଡେନ୍ ଶଙ୍ଖା ଲଗେଇଦେବା ଏବେ ସାଙ୍ଗେ ସାଙ୍ଗେ ତୁରନ୍ତ। ପିନ୍ଧି ପାରିନି ନା, ଆପଣମାନଙ୍କୁ ଦେଖେଇନି ବୋଲି ନା ଦେଖେଇନି, ଦେଖେଇନି, ମୁଁ ପିନ୍ଧିବିନି। ମଙ୍ଗଳସୂତ୍ର ଏଇଟା ପିନ୍ଧିବି, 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 ପିନ୍ଧିବି। ମୁଁ କହିଲି ନା, ଆରେ ଦେଖେଇନି, ଦେଖେଇନି, ଦେଖେଇନି। ତ ଇଏ ଦେଇ ତରଫରୁ ରାତି 12ଟାର ଗିଫ୍ଟ। ମୁଁ ସବୁ ପ୍ରକାର ପିନ୍ଧେ, ଖାଲି ନୁହେଁ ଯେ ଖାଲି ଗୋଲ୍ଡ ହିଁ ଗୋଲ୍ଡ ପିନ୍ଧିବି। ଆପଣମାନେ ଯେମିତି ଜାଣିଥିବେ, ମୁଁ ଗୋଲ୍ଡେନ୍ ଏ ଯେଉଁ ସରି ଗୋଲ୍ଡ ପିନ୍ଧେ, ପ୍ଲସ୍ ଇମିଟେସନ୍ ବଗେରା ବି ପିନ୍ଧେ। ତ ଏଇ ଦେଇ ତରଫରୁ ଗୋଟେ ବଢ଼ିଆ ସେ ପେଣ୍ଡେଣ୍ଟ ବାଲା ବଢ଼ିଆ ସେ ପେଣ୍ଡେଣ୍ଟ ବାଲା ଗୋଟେ ମଙ୍ଗଳସୂତ୍ର, ଗୋଟେ ସୁଗାର ଲିପଷ୍ଟିକ୍, ସୁଗାରର 03 ପିଓନିର ଲିପଷ୍ଟିକ୍ ଏଇଟା। ଆଉ ଏଠି ଶଙ୍ଖା ମୋ ହାତରେ ଲଗେଇଦେଲି, ଦେଖନ୍ତୁ। ଲଗେଇବୁ? ଲଗେଇ ଦେଖେଇଦେବା। ଅଳ୍ପ ଟିକେ ଲଗେଇ ଦଉଛି, ମୁଁ ଲଗେଇ ଦେଖିବି। ଆମ ମାମାଙ୍କର ମାମା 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 କର, କୁହ ମାମା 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 କହିଲେ ସେ ମିଶିଯିବ। ମାମା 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 କହିବ, ସେ ମିଶିଯିବ। କହନ୍ତି ତମେ ଲିପଷ୍ଟିକ୍ ଲଗେଇଲେ ପାପା ବାବା ଡାକିବନି, ମୋର ଛାଡ଼ିଯିବ କୁଆଡ଼େ।
ପାପା ପାପା।
ହଁ, ବୋଳ ଦେଖାଯାଉଛି ତାଙ୍କ କଲର୍, ତାଙ୍କ ଲିପ୍ର କଲର୍?
ଠିକ ଅଛି।
ଦେଖନ୍ତୁ, ଏଇ କଲର୍ଟା ଆସିଛି। ଅନ୍ଧାରିଆ ଲାଗୁଛି ବା। ପଛରେ ମୁଁ ଆପଣମାନଙ୍କୁ ଲାଇଟ୍ ଦେଖେଇଦେବି। ଆମେ ଖରାବେଳିଆ ସୁଟିଂ କରୁଛୁ ତ ଝରକାର ଲାଇଟ୍ରେ କାଳେ ଆପଣଙ୍କୁ ଦେଖାଉନଥିବ। ତ ଦେଇ ତରଫରୁ ରାତି 12ଟାରେ ହେଲା ଏଇ ଶଙ୍ଖା ଆଉ ଲିପଷ୍ଟିକ୍ ସୁଗାରର ଆଉ ମଙ୍ଗଳସୂତ୍ର। ତ ଏଥରକ ବାର୍ଥଡେରେ ମୋର ବହୁତ ସାରା ଗିଫ୍ଟ, ସ୍ପେଶାଲ ସ୍ପେଶାଲ ଲୋକଙ୍କ ତରଫରୁ ବି ଗିଫ୍ଟ ଅଛି। ଆଗ କ'ଣ ଦେଖେଇବି ଭାବୁଛି, କ'ଣ ଦେଖେଇବି? ତ ଇଏ ହେଲା ସ୍ପେଶାଲ ଗିଫ୍ଟ, ଯୋଉଟା କି ମୁଁ ଜବରଦସ୍ତିଆ ନେଇଛି। ତ କେତେଟା ଗିଫ୍ଟ ଦେଖିବି ଜବରଦସ୍ତିଆ ମିଳିବ। ଯେମିତିକି ଦେଖେଇଲି ଏଇ ଡ୍ରେସଟା, ମୁଁ ନା ବାର୍ଥଡେର ବହୁତ ଦିନ ତଳୁ ଏ ଶାଢ଼ୀଟା କିଣିଥିଲି ଆଉ ବହୁତ ଭଲ ଲାଗିଥିଲା। ଆଉ ୟାଙ୍କୁ ମାଗିଥିଲି, ମୁଁ କହିଲି ଆଉ ତମେ ମୋ ବାର୍ଥଡେ ପାଇଁ ଦବନି କି? ଯେମିତି ପ୍ରତିବର୍ଷ ବାର୍ଥଡେ, ଖାଲି ଏଇ ବର୍ଷ ନୁହଁ, ବାର୍ଥଡେ ପୂର୍ବରୁ ମୁଁ ମାଗିଦିଏ, ତମେ ମୋତେ ଦବନି କି, ଦବନି କି? ତ ମୋତେ କହିବେ ଆଉ ତୋତେ ଦେବି ରହ ଟଙ୍କା 1000, ତୁ ତୋର କ'ଣ ଅର୍ଡ଼ର କରେ, ନହେଲେ କ'ଣ ତୁ ସପିଂ କରେ, ତୋତେ ମୁଁ ଦେଇଦେବି କହନ୍ତି। ତ ଏଇଟା ବହୁତ ଦିନ ତଳୁ ମୁଁ ଆଣିଦେଇଥିଲି, ସିଏ ଆଉ ଜାଣିନାହାନ୍ତି, ଆଉ ପରେ ଜାଣିବେ କୋଉଠି। ସିଏ ଆଉ ଜାଣିନାହାନ୍ତି ଯେ ଇଏ କ'ଣଟା ମଗେଇ ମାଗେଇ ରଖିଛି। ମୁଁ ଏଇଟା ମଗେଇ ମାଗେଇକି ରଖିଥିଲି। ଏଇଟା ଗୋଟେ ଲାଟେଷ୍ଟ ଟ୍ରେଣ୍ଡ, ଦେଖନ୍ତୁ ଏବେ ନୂଆ ଆସିଛି ଟ୍ରେଣ୍ଡରେ ଏ ଶାଢ଼ୀ। ଫୁଲି ଫୁଲିକି ଯୋଉ ଛୋଟବେଳେ ଆମେ ଆର ସ୍କର୍ଟ ପିନ୍ଧୁ, ଇଏ ଫୁଲି ଫୁଲିକି ରହେ। ମ୍ୟାଟେରିଆଲଟା ଦେଖାଯାଉଛି ନା କ୍ୟାମେରାରେ? ଆର ଫୁଲି ଫୁଲିକି ରହେ, ଆମେ ଆର ସ୍କର୍ଟ ପିନ୍ଧୁ ଏମିତି। କେମିତି ହେଇ ଦେଖନ୍ତୁ, ଗାର ଗାର, ଆଉ ଏଇ ମ୍ୟାଟେରିଆଲଟା ଫୁଲି ଫୁଲିକି ରହିବ। ଏଇ ଶାଢ଼ୀଟା ମୁଁ ବହୁତ ଦିନ ତଳେ ଅର୍ଡ଼ର କରିଥିଲି, ବହୁତ ଦିନ ତଳେ, ଏଇ ହେଇଗଲାଣି 2 ମାସ, 2-3 ମାସ ହେଇଗଲାଣି। ତାର ବ୍ଲାଉଜ ହେଉଛି ଏଇଟା, ଦେଖନ୍ତୁ। ବ୍ଲାଉଜ ବି ବନେଇଦେଲି, କିନ୍ତୁ ବାର୍ଥଡେରେ ପିନ୍ଧିବା ପାଇଁ ମାନେ ମନ ପଡ଼ିଲାନି, ଭୁଲି ଯାଇଛି। ଏତେ ଗିଫ୍ଟ ସରିଲା ଯେ ମୁଁ ଭୁଲିଗଲି। ଆଉ ବ୍ଲାଉଜରେ ସିକ୍ୱେନ୍ସ ୱାର୍କ ହେଇଛି, ଆଉ ଏମିତି ମଲ୍ଟି କଲର୍ ବ୍ଲାଉଜଟା ମୁଁ ବନେଇ ନେଇଛି, ବୋଟ୍ ନେକ୍ କରିକି ବନେଇ ଦେଇଛି। ହାତ ଏମିତି ଦେଖିକିରି ଯେମିତି ଥିଲା କାଟଲଗରେ ମୁଁ ସେମିତି ହିଁ ବନେଇଦେଲି, ଦେଖନ୍ତୁ। ଆଉ ଏଇଠି ସବୁ ସିକ୍ୱେନ୍ସ ସବୁ ଚୁମକି ଚୁମକି ରହିଛି, ଚୁମକି ଚୁମକି ରହିଛି। ବ୍ଲାଉଜଟା ବଢ଼ିଆ ଅଛି। ବାକି ଶାଢ଼ୀର ବଢ଼ିଆ ବଢ଼ିଆ କଲର୍, ବ୍ଲୁ, ୟେଲୋ, ରେଡ୍। ଏଇଟା ବଢ଼ିଆ ପିଙ୍କଟା ଥିଲା, ମୁଁ ଏଇ ପିଙ୍କ ଆଣିଲି। ବାକି ପିନ୍ଧିଲା ପରେ କେମିତି ଲାଗିବ ଦେଖିବା। ମୁଁ ତ ଏଯାକେ ପିନ୍ଧିନି, ବାର୍ଥଡେରେ ପୁରା ଭୁଲିଗଲି। ବାର୍ଥଡେ ପରେ ମନେ ପଡ଼ିଲା, ଆରେ ଆରେ, ମୋର ବଢ଼ିଆ ଶାଢ଼ୀଟା ରହିଗଲା। ତ ସେ ଘରେ ମୁଁ ଆ କପଡ଼ା ଭିତରେ ପୁରେଇ ଦେଇଛି ଏଇଟା, ମୁଁ ଆଉ ଜାଣିନି। ମେନ୍ କଥା ହେଲା, ମୁଁ ଗିଫ୍ଟ ଆଣିଲା ପରେ, ଯାହା ଡ୍ରେସ୍ ଗୁଡ଼ା ଆଣିଲା ପରେ ମୁଁ ଲୁଚେଇ ଦିଏ ଆଙ୍କଠୁ, ତ ସେଥିପାଇଁକା ମୁଁ ଆଉ ଜାଣିପାରିନି। ତ ୟା ପରେ ଜାଣିବେ ମୁଁ ଆଉ ମାନେ କ'ଣ ତାଙ୍କର ଆଉ ମନ ନାହିଁ। ତ ଏଇଟା ମୁଁ କିଣିଥିଲି, ୟାର ପ୍ରାଇସ୍ 800 ଥିଲା, ଏବେ ଆହୁରି କମିଗଲାଣି। 2-3 ମାସ ତଳେ କିଣିଥିଲି, ଏଇଟା 800 ପାଖାପାଖି ଥିଲା, ଏବେ ଆହୁରି କମିଯାଇଛି, 600 କେତେ ହେଇଯାଇଛି। ମିଶୋରୁ ଆଣିଥିଲି। ଆର ଆପଣମାନଙ୍କୁ ଯଦି କୋଡ଼୍ ଦରକାର ହେବ ଦେବି ଭାବୁଛି ସବୁତକ କୋଡ଼୍। ଆଉ ଗୋଟେ ଶାଢ଼ୀ ବି ବହୁତ ଦିନ ତଳୁ ରଖିଥିଲି, ବହୁତ ଦିନ ତଳୁ ଏଇଟା ଆଣିବାର ଇଚ୍ଛା ରଖିଥିଲି। ଆର ଏ ଯାକେ ବ୍ଲାଉଜ ବନେଇନି। ଏଇ ଶାଢ଼ୀଟା ବି ଆପଣମାନେ ମିଶୋରେ ଦେଖିଥିବେ। ଦେଖନ୍ତୁ, ଶାଢ଼ୀ ଶାଢ଼ୀ ଶାଢ଼ୀ, ଡ୍ରେସ୍ ଡ୍ରେସ୍ ଡ୍ରେସ୍। ଏଥର ମୁଁ କହିଲି ମୋ ବାର୍ଥଡେରେ ସ୍ପେଶାଲି ହିଁ ହେଇଛି। ଏ ଶାଢ଼ୀଟା ବେଶୀ ଖୋଲୁନି। ଏଥିରେ ବ୍ଲାଉଜ ଆଉ ଏ ମାନେ ଶାଢ଼ୀଟା ପୁରା ସେମ୍ ଡିଜାଇନ୍ ଆସିବ। ଆଗରୁ ଆମେ 9-10 କ୍ଲାସ୍ରେ ଏଇ ଚୁନି ପକାଉ, ଯୋଉ ଚୁନିରେ କି ମାନେ ଡଟ୍ ଡଟ୍ ଆଉ ଏମିତି ମାନେ ସାଇନିଂରେ ଗୋଟେ ଗ୍ଲିଟର ଲାଗିଥାଏ। ଏ ସେମିତି ଗ୍ଲିଟର ୱାର୍କ ହେଇଛି, ଗ୍ଲିଟର ହ୍ୱାଇଟ୍ ହ୍ୱାଇଟ୍ ପାଖରୁ ଦେଖିଥିବେ ଗ୍ଲିଟରରେ କେମିତି କାମ ହେଇଛି ଦେଖନ୍ତୁ। ଆଉ ଏଇଟା ପିଙ୍କ କଲର୍, ଆର ବି ବଢ଼ିଆ ବଢ଼ିଆ କଲର୍, ରେଡ୍, ବ୍ଲାକ୍, ବହୁତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲର୍। ଆଉ ଏଇଟା ବହୁତ ଶସ୍ତା। ତ ଏଇଟା ସବୁ ହଜବେଣ୍ଡଙ୍କ ଠାରୁ ଆଦାୟ କରିକି କିଣିଦେଇଛି। ଯାହା ଯାହା ଭଲ ଲାଗେ ମୁଁ ସବୁ ତାଙ୍କଠାରୁ। ଏଇଟା ବି ଆଗରୁ ତ ମୁଁ ଆଗରୁ ଯେହେତୁ ବାର୍ଥଡେ ଆସେ ବୋଲି କହିକିରି କିଣିଦିଏ, ତ ମୁଁ ବାର୍ଥଡେ ବେଳକୁ ସେ ଠିକ୍ ଭୁଲି ଯାଇଛନ୍ତି। ତ ଏଇଟା ବି ମିଶୋରୁ 400 କେତେ ଥିଲା, ଏଇଟା 400 କି 300 କେତେ ଥିଲା। ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ଶାଢ଼ୀଟା, ପାର୍ଟି ଫଙ୍କସନ୍ ବି ପିନ୍ଧିକି ଯାଇ ହବ, ସବୁଆଡ଼କୁ ପିନ୍ଧି ଯାଇ ହବ। ତାପରେ ଏଇଟା ହଉଛି ଦେଇ ତରଫରୁ ଗୋଟେ ସୁନ୍ଦର ସା ପ୍ୟାରା ସା ଗିଫ୍ଟ। ଦେଇ ତ ସେଟା ରାତି 12ଟାରେ ଦେଲା। ସବୁ ଭେରାଇଟି ପ୍ରକାର ଗିଫ୍ଟ ଦେଇଛନ୍ତି, ମାନେ ରାତି 12ଟାରେ ଦେଲେ, ପୁଣି ପରେ ଦେଲେ। ତ ଦେଇର ଏଇଟା ଅନଲାଇନରେ ଫସିକି ଥିଲା, ମୋ ବାର୍ଥଡେର ଜଷ୍ଟ ପରଦିନ ଆସିଲା। ଏଇଟା ଗୋଟେ ଦେଇ ତରଫରୁ ଗୋଟେ କୁର୍ତ୍ତି ପଲାଜୋ ସେଟ୍, ପଲାଜୋ ଅଛି ଆଉ ଲେମନ ଗ୍ରୀନ୍, ଏଇଟା ଗ୍ରୀନ୍ କଲର ଲେମନଟା। ଏଇଟା ମିଶୋରୁ, ଏଇଟା ମୁଁ ବି ଦେଖେ ଏଇଟା।
ଦେଖେ, କିନ୍ତୁ କେବେ ଆଣିବା କଥା ଭାବିନଥିଲି। ଭାବେ ବି, ହଁ, ଭାବେ ବି ଆଣିବା କଥା। ତ ଦେଖନ୍ତୁ, ହାତରେ ଲେସ୍ ଲାଗିଛି ଏମିତି ହ୍ୱାଇଟ୍ ବର୍ଡରରେ ବି ଏଠି ଲେସ୍ ରହିଛି, ଏମିତି ଲେସ୍ ଲେସ୍ କୁର୍ତ୍ତାଟା। ଆଉ ତାପରେ ଏଇଟା ହେଉଛି ପ୍ୟାଣ୍ଟଟା, ବହୁତ ସୁନ୍ଦର କୁର୍ତ୍ତି ପଲାଜୋ, ଆଉ ତା ସହିତ ଏଇ ଦୁପଟ୍ଟାଟା ବି ଅଛି। ଦେଖନ୍ତୁ, ଆପଣ ଧ୍ୟାନ ଦେଇକି ଦେଖନ୍ତୁ, କୋଉଟା ବଢ଼ିଆ ଲାଗୁଛି କହିବେ। କୋଉଟା ଆପଣମାନଙ୍କୁ, ମୋ ପସନ୍ଦର କଥା କହିବିନି, ଆପଣମାନଙ୍କୁ କୋଉଟା ଭଲ ଲାଗିଲା, ମାନେ ନିଜ ପାଇଁ ଚାହୁଁଥିବେ କୋଉଟା। ହଁ, ଏଇଟା କ'ଣ ହେଲା ନା, ସିଏ ବାର୍ଥଡେର ଜଷ୍ଟ ପୂର୍ବ ଦିନ ମାନେ ମୋତେ ପଚାରୁଛନ୍ତି, ଆଉ ଦେଖିଲୁ, ଭିଡ଼ିଓ କଲ୍ କଲେ, କହିଲେ ଦେଖିଲୁ ଆଉ କୋଉ ଜିନ୍ସ ନେବୁ। ଆଉ ମୁଁ କହିଲି କ'ଣ ପାଇଁ? ମୁଁ ପଚାରୁଛି କ'ଣ ପାଇଁ? କାହିଁକିନା ମୁଁ କ'ଣ କିଣିଦେଇଛି ଏସବୁ, ମୁଁ ଜାଣିଛି ଯେ ହଜବେଣ୍ଡଙ୍କ ତରଫରୁ ହେଇଗଲା ଗିଫ୍ଟ। ତାଙ୍କ ତରଫରୁ, ମାନେ ତାଙ୍କ ତରଫରୁ ଏଥର ବହୁତ ଡ୍ରେସ୍ ହେଇଛି। ସେ ଲଙ୍ଗ ଗାଉନଟା ବି ତାଙ୍କ ତରଫରୁ, ଦୁଇଟା ଯାକ ଶାଢ଼ୀ ବି ତାଙ୍କ ତରଫରୁ, ତିନିଟା। ତ ଇଏ ବାର୍ଥଡେ ପୂର୍ବ ଦିନ ସିଏ ତାଙ୍କଠୁ ଆଗରୁ ପଇସା ଆଦାୟ କରିକି କିଣାକିଣି କରିଦେଇଛି ମୁଁ ଅନଲାଇନରେ। ସେ କାହିଁ ଜାଣି ତାଙ୍କୁ ଦେଖେଇନି ବି। ତ ବାର୍ଥଡେ ପୂର୍ବ ଦିନ ମୋତେ କହିଲେ, ଆଉ ଦେଖିଲୁ କୋଉଟା ନେବୁ? କହିଲେ, ମୁଁ କହିଲି କ'ଣ ପାଇଁ ନେବି, କାହିଁ କ'ଣ ଦରକାର? ନା, ତୁ ଚୁପଚାପ ଦେଖେ। ମୁଁ କହିଲି ଆରେ ବା, ଚୁପଚାପ ଦେଖେ, ଧମକେଇକି କୋଉଦିନ ଗିଫ୍ଟ ଦିଅନ୍ତିନି। ମୁଁ କହିଲି ନାଇଁ, ମୁଁ ଦରକାର ନାହିଁ। ନାଇଁ, ତୁ ଦେଖ ଚୁପଚାପ। ତାପରେ ମୁଁ କାହିଁକିନା ଜିନ୍ସ ମୋର ମାତ୍ର ଗୋଟେ ଦୁଇଟା ଖଣ୍ଡେ ଅଛି, ମୁଁ ଗୋଡ଼େଇ ତୁଡ଼େଇକିରି ପିନ୍ଧେ। ତାପରେ ସେ ସେଇଥିପାଇଁକା ମୋତେ କହିଲେ, କେବେଠୁ ମୁଁ କାନ୍ଦିଲି ମୋ ପାଇଁ ଜିନ୍ସ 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 ଆଣୁନ ଆଣୁନ। ତ ବାର୍ଥଡେ ପୂର୍ବ ଦିନ ମୋତେ ଦେଖେଇଲେ, ମୁଁ ସେଇଠି ଭିଡ଼ିଓ କଲେ କହୁଛି I love you. ମୁଁ ତାଙ୍କୁ ଭିଡ଼ିଓରେ କହୁଛି, ଦେଖେଇଲାନି ଜିନ୍ସ, ମୁଁ କହିଲି I love you. ନା, କ'ଣ ପାଇଁ? ମୁଁ କହିଲି ଜିନ୍ସ ଦେଖାଉଛ ବୋଲି। ମୁଁ ଖୁସିରେ କହିଦେଲି I love you. ଆଉ ଜିନ୍ସ ଆଉ ଏ ଟପ୍, ଆଉ ଗୋଟେ ଟପ୍ ଆଣିଥିଲେ, ସେ ଟପ୍ଟା ମୋର ଚେଞ୍ଜ କଲି। ଚେଞ୍ଜ କରିକିରି ପୁଣି ଏଇଟା ମୁଁ ଆଣିଛି। କଲର୍ ଏମିତି ପାଣ୍ଟାଲୁନରେ, ତ ପାଣ୍ଟାଲୁନରେ ଯେଉଁ ଟାଇପ୍ର ମିଳିବ, ଏଇଟା ଅନଲାଇନ୍ ନୁହେଁ, ପାଣ୍ଟାଲୁନରୁ। ତ ଦେଖନ୍ତୁ, ଏଇଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ହଜବେଣ୍ଡ ଜିନ୍ସ ଦେଉଛନ୍ତି, ଆଉ କ'ଣ କଥା ଆଉ କହିଲେ। ତ ଜିନ୍ସ ସେ ମୋ ପାଇଁ, ମୁଁ ଭୁଲି ଯାଇଛି ମୋ ପାଇଁ ସେ ଜିନ୍ସ ଆଣିବେ ବୋଲି। ମୁଁ ଏତେ ଖୁସି ହେଇଗଲି ବାର୍ଥଡେ ପୂର୍ବ ଦିନ, କାଶ ସେତିକିଟା ସେଇ ଟାଇମ୍ରେ ବ୍ଲଗ୍ କରିପାରିଥାନ୍ତି, ଏତେ ଖୁସି ହେଇଗଲି। ତାପରେ ମୁଁ ଆଉ ତାଙ୍କୁ ଏଯାକେ ବି କହିନି ତମେ ମୋ ପାଇଁ ଜିନ୍ସ ଆଣନି, ମୁଁ ଅଲରେଡ଼ି କିଣିକି ରଖିଛି। ମୁଁ କହିଲି ନା, ମୋତେ ଏକାଥରେ ମିଳୁଛି। ତ ଏଇଟା ହେଲା ସ୍କିନି ଜିନ୍ସ, ମାନେ ପୁରା ଏଇଟା ସ୍କିନ୍ ଫିଟିଂ, ବଢ଼ିଆ ରହିବ। ଆଉ ଏ ଟପ୍ଟା ସବୁ ତ ପିନ୍ଧିଲେ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇଦେବି। ଯଦି ଏବେ କିଛି ପିନ୍ଧିକି ଦେଖେଇ ହେବ, ମୁଁ ଆ ପରେ କରିଦେଉଛି। ୟା ପରେ ରହିଛି ସ୍ପେଶାଲ ଗିଫ୍ଟ। ହଁ, ତାଙ୍କୁ ମୁଁ ମନା ଆଉ କଲିନି ଯେ ମୁଁ ଶାଢ଼ୀ ପଟା କିଣିଛି, ତମେ ମୋତେ ଆଉ ଦବନି। ତ କିନ୍ତୁ ମୁଁ ମନା ନ କରି ତାଙ୍କୁ ଠକିକି ନେଇଗଲି। ଆଉ ୟା ପରେ ଆପଣମାନେ ଦେଖୁଛି ସ୍ପେଶାଲ ଗିଫ୍ଟ। ତ ଏଇଠି ଗୋଟେ ଚପଲ ହଳଟେ ଦେଖୁଥିବେ, ଭଲ ଆସୁଛି ନା?
ହୁଁ, ଠିକ ପୁରା ଆସିଛି ତା କଲର୍ ପୁରା।
ତ ଏଇ ଚପଲ ହଳଟେ ହେଉଛି କାହା ତରଫରୁ?
ଦେଇଙ୍କ ତରଫରୁ।
ତ ଏଇ ଚପଲ ହଳଟା ଦେଇ ତରଫରୁ। ଆକ୍ଚୁଆଲି ଚପଲ ଏବେ ଗୁଡ଼ାଏ ଦିନ ହେଲାଣି, ମୁଁ ଗାଁରୁ ଆସି 6 ମାସ ହେଲାଣି, ଗୋଟେ ସେଇ ସ୍ଲିପର ଷ୍ଟାଇଲ୍, ମାନେ ଏଇ ଷ୍ଟାଇଲ୍ ଫ୍ଲିପ୍ ଅପ୍, ତ ମୁଁ ସେଇଆକୁ ସବୁବେଳେ ପିନ୍ଧୁଛି ଗୋଡ଼େଇ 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 ଯୁଆଡ଼େ ଗଲେ। ତ ସେଥିପାଇଁ ଦେଖିଛନ୍ତି ସେମାନେ, ଯାହା ମାନେ ସେମାନେ ଦେଖିଲେ ମୋର ସେଇଆ ନେଇ ଆସିଲେ। ତ ଦେଇ ତରଫରୁ ଏଇ ଗୋଟେ ଚପଲ, ଡ୍ରେସ୍, ମଙ୍ଗଳସୂତ୍ର, ଗଦାଏ ଜିନିଷ, ଗଦାଏ ଜିନିଷ ଗିଫ୍ଟ। ମାନେ ଏଥରକ ମୁଁ ଏତେ ଏତେ ଭାବିନଥିଲି ମୋତେ ଏମିତି ମାନେ ରିପିଟେଡ଼ଲି ରିପିଟେଡ଼ଲି ଗିଫ୍ଟ ଏତେ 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 ଏତେ, ମାନେ ଗୋଟେ ଦିନ ଯାଉଛି, ଆଜି ଗଲା, ପୁଣି କାଲିକି ଆଉ ଗୋଟେ କ'ଣ ଆସିଯାଉଛି, ପୁଣି ତାପରକୁ ଆଉ ଗୋଟେ କ'ଣ ଆସିଯାଉଛି, ଏମିତି ଏମିତି ହେଇକିରି ମୋତେ ବହୁତ ସାରା ଗିଫ୍ଟ ମିଳିଛି। ତ ଏଇ ଚପଲଟା ମିଶୋରୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସର୍ଚ୍ଚ କରିବେ, ନହେଲେ ମୁଁ ଆପଣମାନଙ୍କୁ କୋଡ଼୍ ଦେଇଦେବି। ତ ଏଇଟା ଗୋଟେ ଚପଲ, ଆଉ ମୁଁ ଏମିତି ଚପଲ ଭଲ ପାଏ। ତାପରେ ଅଛି ସାର୍ ମ୍ୟାମଙ୍କ ଗିଫ୍ଟ। ଆପଣମାନେ ଭାବିଥିବେ ନା, ଦିଦିଙ୍କୁ ସାର୍ ମ୍ୟାମ୍ ଦେଇଥିବେ ଗିଫ୍ଟ, ଆଉ ସେ କ'ଣ କ'ଣ ଦେଖନ୍ତୁ। ଯେତେବେଳେ ଏଇ ଗିଫ୍ଟ ସେଦିନ ହୋଟେଲ ଗଲାବେଳକୁ ପାଇଲି, ସେତେବେଳେ ବହୁତ ବହୁତ ଖୁସି ହେଇଗଲି, ବହୁତ ଖୁସି ହେଇଗଲି ସେଦିନ। ଆଉ ସେଦିନ ସେଇଠି ଟିକେ ଖାଲି ଖୋଲିଥିଲି, ବେଶୀ ଖୋଲିନଥିଲି। ଆଉ ଘରକୁ ଆଣିଲା ପରେ ଦେଖିଲି, ଖୋଲିଲି, ବଢ଼ିଆ ଲାଗିଲା। ବାକି ମୋତେ ମୁଁ ନା ହିଲ୍ ପିନ୍ଧିଲେ ଡରେ, ମୁଁ ହିଲ୍ ବିଲକୁଲ ପିନ୍ଧେନି। ଛୋଟବେଳଠୁ ମୁଁ ହିଲ୍ ପିନ୍ଧିପାରେନି, ମୋତେ କମ୍ଫର୍ଟେବୁଲ୍ ନୁହେଁ ହିଲ୍ ପିନ୍ଧିବା ପାଇଁକା। ସେଥିପାଇଁ ମୁଁ କହିଲି ହଁ ହିଲ୍, ମୁଁ ଡରିଲି। ତାପରେ କହିଲେ କିଛି ହେବନି, ତୁ ପିନ୍ଧେ। ଆଉ ଆର ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ସବୁ କିଛି। ଆର ପ୍ରାଇସ୍ ଥିଲା 1100 ଟଙ୍କା। ତ ଯେତେବେଳେ ଚପଲଟା ପାଇଲି, ଆମର ଆକ୍ଚୁଆଲି ଚପଲ କିଣିବାକୁ ଯିବାର ଆଗକୁ ଅଛି, ମୋ ପାଇଁ କିଣା ହେଇଥାନ୍ତା, ଆମ ଘର ବାକି କେତେ ଜଣଙ୍କର ବି ଚପଲ କିଣା କିଣି ହେଇଥାନ୍ତା, ଆଗକୁ ଥିଲା। ତ ମୁଁ ଆର ପ୍ରାଇସ୍ ଦେଖିଲି, ମୁଁ କହିଲି 1100 ଟଙ୍କା, ମାଇ ଗଡ୍, 1100 ଟଙ୍କା, 1100ରେ ମୁଁ ଚାରିଟା କିଣିବି। ଏମିତି ମୁଁ କହିଲି ଦେଇକୁ, ମୁଁ କହିଲି ଦେଇ, ମୁଁ 1100ରେ 400 କିଣିବି, ଏତେ ଟଙ୍କିଆ ଚପଲ। ମୁଁ ଏତେ ଟଙ୍କିଆ ଚପଲ ପିନ୍ଧେନି, ମୁଁ ଭଲ ପାଏନି ଏତେ ଟଙ୍କା ଚପଲ ପିନ୍ଧେ, ଚପଲରେ ମୁଁ ଏତେ ଟଙ୍କାର ଭଲ ପାଏନି। ତ ଏଇଟା ସିଲାରୁ ସିଲା ଦୋକାନରୁ, ଆଉ 1100 ଟଙ୍କାର ଏଇଟା। ତ ମୋତେ ଭଲ ଲାଗେ ନା, କିନ୍ତୁ ଗିଫ୍ଟ ଆଜି ଗିଫ୍ଟ ଭଲ ଲାଗେ, କିନ୍ତୁ 1100 ଟଙ୍କାର ମୁଁ ନିଜେ କିଣିବିନି। କିଏ ମୋତେ ଗୋଟେ 1100 ଟଙ୍କାର, 2000 ଟଙ୍କାର, 500 ଟଙ୍କା ଦେଇଦେବ, ମୁଁ ନେଇଯିବି, ସେଗୁଡ଼ା ହେଇଯିବ ପସିବଲ୍। କିନ୍ତୁ ମୁଁ ଏତେ ଦାମରେ କିଣିବାକୁ ଚାହେଁନି, ନିଜେ କିଣିବିନି। ଆଉ ସବୁଠୁ ସ୍ପେଶାଲ, ମୋ ଜୀବନରେ ପ୍ରଥମ କରି ସବୁଠୁ ସ୍ପେଶାଲ, ସବୁଠୁ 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 ଖାସ୍, ଯେଉଁଦିନ ଜାଣିଲି ସେଦିନ ବି ବହୁତ ଖୁସି ଲାଗିଥିଲା ଆଉ ଲିଟିଲ୍ ମାନେ ଇମୋସନାଲ୍ ବି ହେଇଯାଇଥିଲି, ଯେଉଁଠିକି ମାନେ ଆପଣମାନଙ୍କ ତରଫରୁ, ଆପଣମାନଙ୍କ ପରି ଜଣେ ସୁରଟରୁ, ଗୁଜୁରାଟରୁ ମୋ ସବସ୍କ୍ରାଇବର ଗିଫ୍ଟ ପଠେଇଛନ୍ତି। ପ୍ରଥମ ଥର ମୋ ଲାଇଫରେ ଆଉ ମୋ ୟୁଟ୍ୟୁବ୍ କ୍ୟାରିୟରରେ, ମୋ ୟୁଟ୍ୟୁବ୍ ଲାଇଫରେ ପ୍ରଥମ ଥର ବାର୍ଥଡେରେ ସବସ୍କ୍ରାଇବର ଗିଫ୍ଟ ପଠେଇଛନ୍ତି ଗୁଜୁରାଟରୁ। ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଥିଲି। ସେ ମୋ ପାଇଁ ଏ ଦୁଇଟା ଜୁଏଲାରୀ ପଠେଇଛନ୍ତି। ଦେଖିଲୁ ନା ତୁ?
ନା।
ଏଇ ଇୟରିଂଟା ବହୁତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ରାଧାକୃଷ୍ଣ ହେଇଛନ୍ତି, ରାଧାକୃଷ୍ଣ ହେଇଛନ୍ତି। ଆଉ ପ୍ଲସ୍ ଇଏ କ'ଣ ହେଇଛି କହିଲେ, ବହୁତ ମାନେ ଏମିତି ଦେଖାଯାଉଛି ପୁରା ଗର୍ଜିୟସ୍, କିନ୍ତୁ ବହୁତ ହାଲକା, ପୁରା ପାର୍ଟି ୱେର୍ କରିପାରିବେ, ପୁରା ହାଲକା ଅଛି। ଦେଖ, ଛାଡ଼ିଗଲା, ପୁରା ହାଲକା ଅଛି, ସମସ୍ତେ କ୍ୟାରି କରିପାରିବେ। ଦେଖାଯାଉଛି ପୁରା ଗର୍ଜିୟସ୍ ହେଭି, କିନ୍ତୁ ଏବେ ଆସୁଛି ନା ସବୁର ସବୁ ହାଲକା ହାଲକା ମେଟେରିଆଲ, ତ ଇଏ ସେମିତି ପୁରା ହାଲକା ମେଟେରିଆଲ। ଆଉ ସବୁଠୁ ଯୋଉଦିନ ସେ ମୋତେ କହିଲେ, ଦିଦି, ତମ ପାଇଁ କିଛି ଗିଫ୍ଟ ପଠଉଛି, ମୁଁ ଶୁଣିକିରି ମୁଁ କହିଲି, ମାଇ ଗଡ୍, ପୁରା ଏମିତି ବି। ମୁଁ କହିଲି, କ'ଣ? ନା, ତମେ ଚୁପ୍, ମୁଁ ତମ ପାଇଁ ଗିଫ୍ଟ ପଠଉଛି। ସୀମା, ତାଙ୍କ ନାଁ ସୀମା। ସୀମା, thank you, thank you so much, love you. ମୁଁ ତାଙ୍କୁ ଅଲରେଡ଼ି thank you କହିଲି, ଏଇଟା ଖାଲି ଭିଡ଼ିଓରେ କହିଲି। ଆଉ ଏଇ ନେକଲେସଟା, ଏ ନେକଲେସ୍ ଆଉ ଏ ଇୟରିଂ ସେଟ୍, ଏ ନେକଲେସ୍ ସହିତ ଇୟରିଂ ସେଟ୍ ଅଛି ଏଇ ଆ ସହିତ, ଆଉ ଇଏ ଇୟରିଂ। ତ ମୋତେ ଏଇଟା ସୀମାଙ୍କ ତରଫରୁ ଗୁଜୁରାଟରୁ ଆସିଛି ଗିଫ୍ଟ। ଆକ୍ଚୁଆଲି ଏଇ ଗିଫ୍ଟ ପାଇଁ ବି ମୁଁ ଗିଫ୍ଟ ବ୍ଲଗ୍ ସୁଟିଂ କରିବା ପାଇଁ ଟିକେ ଟାଇମ୍ ନେଲି। ଏଇ ଗିଫ୍ଟଟା ଆସିଲା ମାନେ ଏଇ 3-4 ଦିନ ତଳେ, ଆଉ ତାପରେ ମୋର ବି ଘରେ ବ୍ୟସ୍ତ ଥିଲି, ତ ସାରା ତ ପୁରା କା ପୁରା ସବୁ ଗିଫ୍ଟସ୍ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ, ଆଉ ମୋ ପାଇଁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ନିଶ୍ଚୟ କହିବେ। ସେଥିପାଇଁ ଟିକେ ଲାଇକ୍ କରିଦିଅନ୍ତୁ।
ସାନକୁ କୋଉଟା ଭଲ ଲାଗିଲା ମୁଁ କହିବି?
ହୁଁ।
ଏଇଟା ଭଲ ଲାଗିଲା। ଏଇଟା ମତେ ଭଲ ଲାଗିଲା।
ମତେ ବି ଏଇଟା ଭଲ ଲାଗିଲା।
ସାନକୁ ଭଲ ଲାଗିଲା।
ମୋତେ ଆ ଭିତରେ ଭଲ ଲାଗିଲା ଭଳିଆ ବହୁତ ଜିନିଷ ଅଛି, ବହୁତ।
କହିଲ।
ନା, ମୁଁ କହିବିନି କିନ୍ତୁ।
ଜଣକୁ କହିଲେ ଆଉ ଜଣ ଖରାପ ହେବେ।
ତ ଆପଣମାନେ କେମିତି ଲାଗିଲା କହିବେ ମୋର ବାର୍ଥଡେ ଗିଫ୍ଟସ୍। ମୋର ତ ବହୁତ ଅଛି କହିଲେ, ମୁଁ କହିବିନି ତ ଗୋଟେ କିଛି। ତ ଫ୍ରେଣ୍ଡସ୍, ତ ଆଉ ଥରେ କହୁଛି ଯେ ବାର୍ଥଡେର ଗିଫ୍ଟସ୍ ବ୍ଲଗ୍ ଆଣିବା ପାଇଁ ବହୁତ ଟିକେ ଲେଟ୍ ହେଇଗଲା ମୋର, ସେଥିପାଇଁ କ୍ଷମା କରିବେ। ବାକି ବ୍ଲଗ୍ ଆପଣମାନେ ଏନ୍ଜୟ କରିବେ, ଆଉ ଭିତରୁ ଯାହା ବି ଭଲ ଲାଗିଲା ନିଜ ପାଇଁ ଆଣିବେ, ପିନ୍ଧିବେ ଆଉ ଏନ୍ଜୟ କରିବେ ନିଜ ଲାଇଫକୁ। ତ ମୁଁ ଯେମିତି ମୋ ଲାଇଫକୁ ଏନ୍ଜୟ କରୁଛି, ବାର୍ଥଡେ ହଉ ସବୁଦିନ ହଉ ଯେମିତି ଏନ୍ଜୟ କରୁଛି, ଆପଣମାନେ ବି ସେମିତି ଏନ୍ଜୟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଏସବୁ ଟିକେ ଟ୍ରାଏଲ୍ କରିଦେବା ଏବେ। ଚାଲନ୍ତୁ ଚାଲନ୍ତୁ, ରହିଲୁ ଆମେ, bye bye.
Like, comment, share, subscribe, like press କରିଦେବେ। ଟାଟା, ବାଏ ବାଏ।
ଚାଲ, ମୁଁ ଟିକେ ଏଇଟା ଟିକେ ବଡ଼ ହଉଛି, ଟିକେ ବଡ଼ ହଉଛି ଏଇଟା।
ଏଇଠି ଇଏଟା ଖରାଟା ପଡୁଛି। ସାନ ପୁରା ଡେଙ୍ଗା ହେଇଗଲେ।
ପୁରା ହିଲ୍ସ ତଳେ ବସିକି ଫଟୋ ନେଲେ ଠିକ୍ ସେ ଆସିବ। ଗୋଟେ ଫଟୋଟେ ଉଠେଇଦେଲୁ।